ଧରିତ୍ରୀର ସାରଥୀ ବିଶ୍ୱନାଥ। ପରିବେଶ ପାଇଁ ସମର୍ପିତ ଜୀବନ, ଯାଦୁକରୀ ହାତର ସ୍ପର୍ଶ। ଲଗାଇଲେଣି 50,000ରୁ ଅଧିକ ଗଛ। ସବୁଜିମାରେ ହସୁଛି ଯାଜପୁରର ବିଚିତ୍ରପୁର ପଞ୍ଚାୟତ। ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତର ବିଶ୍ୱନାଥ ପଣ୍ଡା। ବୟସ 71 ଟପିଲାଣି। ପେଶାରେ ଜଣେ ବ୍ୟବସାୟୀ, ହେଲେ ନିଶା ତାଙ୍କର ଗଛ ଲଗାଇବା। ପିଲାଦିନେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଥିବା "ଆମେ ଗଛ ଲଗାଇବା କାହା ପାଇଁ" ବିଷୟଟି ବିଶ୍ୱନାଥଙ୍କ ହୃଦୟକୁ ବେଶ୍ ଛୁଇଁଥିଲା। ସେଇ କଅଁଳ ବୟସରୁ ବୃକ୍ଷ ପ୍ରତି ଉଙ୍କି ମାରିଥିବା ପ୍ରେମ ତାଙ୍କୁ ଆଜି ସାରା ଅଞ୍ଚଳ ପାଇଁ ପ୍ରକୃତି ପୂଜାରୀ ସଜାଇ ଦେଇଛି। ତାଙ୍କ ଯାଦୁଗରୀ ହାତର ସ୍ପର୍ଶରେ ବିଚିତ୍ରପୁର ଆଜି ସବୁଜିମାରେ ଖିଲିଖିଲି ହୋଇ ହସୁଛି। ସ୍କୁଲ କଲେଜ ହେଉ ବା ମଠ ମନ୍ଦିର, ଗୋଚର ଜମି ଓ ରାସ୍ତାଘାଟ, ସବୁଠି ତାଙ୍କର ନିରନ୍ତର ପ୍ରୟାସରେ ଜୀବନ୍ତ ହୋଇ ଉଠିଛି ଗଛଲତା। ଆମ୍ବ, ପଣସ, ସେପଟା, ଗୋଲାପଜାମୁ, ନଡ଼ିଆ, ଗୁଆ, ତାଳ, ପିଜୁଳି ସହିତ ବର, ଓସ୍ତ, ନିମ୍ବ, ଦେବଦାରୁ ଭଳି 50,000ରୁ ଉର୍ଦ୍ଧ୍ୱ ଗଛ ଲଗାଇ ସମ୍ପୂର୍ଣ୍ଣ ପରିବେଶକୁ ସଜାଇଛନ୍ତି ବିଶ୍ୱନାଥ। ସେ ଜଣେ ସାଦାସିଧା ସରଳ ମଣିଷଟିଏ ହୋଇଥିଲେ ବି ପ୍ରକୃତି ପ୍ରତି ଥିବା ତାଙ୍କ ପ୍ରେମ ମଣିଷ ପଣିଆର ଏକ ଜ୍ୱଳନ୍ତ ଉଦାହରଣ।
ଆଉ ଛୁଆବେଳୁ ଗଛ ଲଗାଇଲିଣି। ଗଛ ଲଗାଇଲେ ପରିବେଶ ସୁରକ୍ଷା ପାଇଁ, ଆଉ ସମସ୍ତେ ଚଳିବା ପାଇଁ, ଛାଇ ହେବା ପାଇଁ, ଅମ୍ଳଜାନ ଯୋଗାଇବା ପାଇଁ, ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଶୋଷିବା ପାଇଁ, ଆଉ ମାଟିର ଜଳଧାରଣ ଶକ୍ତି ବଢ଼ାଇବା ପାଇଁ, ଏଥିପାଇଁ ସବୁ ଗଛ ଲଗାହେଇଛି।
ବିଶ୍ୱନାଥ ଗଛ ଲଗେଇକି 50-60 ହଜାର ଗଛ, ଆଉ ଆମ୍ବ, ପଣସ, ନଡ଼ିଆ, ପିଜୁଳି, କରମଙ୍ଗା ସବୁ ଗଛ ଲଗେଇଛି। ବରଗଛ, ଓସ୍ତ ଗଛ ସବୁ ଲଗେଇଛି। ଗାଁରେ ଲଗେଇଛନ୍ତି, ବିଚିତ୍ର ଠାକୁରାଣୀ ପାଖ ରୋଡ଼ ଲଗେଇଛନ୍ତି, କେନାଲ ବନ୍ଧ ରୋଡ଼ରେ ଲଗେଇଛନ୍ତି ସରକାରୀ ଜାଗାରେ। ଆଉ ଆମର ଗାଁ ଭିତରେ, ବିଚିତ୍ରପୁର ଗାଁ ଭିତରେ ଯେତିକ ରାସ୍ତା କଡ଼ ଗଛ ଲଗେଇଛନ୍ତି।
ଆଜିର ଅର୍ଥ ସର୍ବସ୍ୱ ଦୁନିଆରେ ଯେଉଁଠି ଚାରିଆଡ଼େ ସହରୀକରଣ, ଶିଳ୍ପାୟନ ଯୋଗୁଁ ବଣ ପାହାଡ଼ ସତ୍ତା ହରାଉଛନ୍ତି, ସେଭଳି ସ୍ଥିତିରେ ବୃକ୍ଷମାନଙ୍କର ପ୍ରକୃତ ବନ୍ଧୁ ସାଜିଛନ୍ତି ବିଶ୍ୱନାଥ। ଏଥିପାଇଁ ସେ ବହୁ ସ୍ଥାନରୁ ସମ୍ମାନିତ ଓ ପୁରସ୍କୃତ ହୋଇଛନ୍ତି। ବଡ଼ କଥା ହେଲା, ଯେଉଁ ବୟସରେ ଲୋକେ ବିଶ୍ରାମ ଖୋଜନ୍ତି, ସେ 71 ବର୍ଷ ବୟସରେ ସେ ହାତରେ କୋଦାଳ ଧରି ମାଟି ତାଡ଼ି ଗଛ ଲଗାଇବାକୁ ଧାଇଁ ଆସନ୍ତି। ଖରା, ବର୍ଷା କି ଶୀତ କାକର କିଛି ବି ତାଙ୍କୁ ରୋକିପାରେ ନା। ସେଥିପାଇଁ ତ ଆଜି ସେ ସମାଜରେ ଗଛ ମଣିଷ ଭାବେ ବେଶ ପରିଚିତ।
ଗଛ ଲଗେଇଛନ୍ତି ବାପ, ମୁଁ ହିସାବ ବାହାରକୁ ଯେତିକି ସେମାନେ ଯାଉଛନ୍ତି ସେମାନେ କହିପାରିବେ। ଆମ ବାଡ଼ିରେ ତ ହେଇ ଏତେ 100ରୁ ଅଧିକ ଗଛ, ଅନେକ ଜାଗାରେ ସବୁ ଗଛ ଲଗା ହେଇଛି। ସମସ୍ତେ ଆସିକି କୁହନ୍ତି, ତାଙ୍କ ନାଁ କୁହନ୍ତି, ଏଇ କକା କି ନନା କି ଗୋସିଆପ ଏମିତି ଲଗେଇଛନ୍ତି ବୋଲି।
ଯେକୌଣସି ସରକାରୀ ଅନାବାଦୀ ଜାଗାରେ ସେ ପ୍ରାୟ ଗଛ ଆମ ଗାଁରେ 20-25 ହଜାର ଗଛ କରିଛନ୍ତି। ଗୋଟେ ପଞ୍ଚାୟତ ନୁହଁ, ତିନିଟା ପଞ୍ଚାୟତରେ ଲଗେଇଛନ୍ତି। ତାଙ୍କର ବେଳୁରୁ ହବି ଗୋଟେ ହେଉଛି ଗଛ ଲଗେଇବା।
ପୃଥିବୀକୁ ବଞ୍ଚାଇବା ପାଇଁ କେବଳ ସରକାରୀ ଯୋଜନା ନୁହେଁ, ବରଂ ବିଶ୍ୱନାଥଙ୍କ ଭଳି ଜଣେ ଜଣେ ଗଛ ମଣିଷଙ୍କର ଆବଶ୍ୟକତା ରହିଛି। ଯାଜପୁରରୁ ବିଜୟ ସାହୁଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.